କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଗୁଣ୍ଡିଚା ମନ୍ଦିର ସିଂହ ଦ୍ୱାର, ତିନି ରଥ, ଶରଧା ବାଲି, ବଡ଼ ଦାଣ୍ଡ, କି ସୁନ୍ଦର ଦୃଶ୍ୟ ଇଏ। ଏମିତି ଦୃଶ୍ୟ ଆପଣ ପାଇବେନି ଆଉ ମାତ୍ର ଦି ଚାରିଟା ଦିନ। ମହାପ୍ରଭୁ ଯେତେବେଳେ ପହଞ୍ଚିଯିବେ, ସିଂହଦ୍ୱାର ଦୃଶ୍ୟ, ବଡ଼ ଦେଉଳର ସିଂହଦ୍ୱାର ଦୃଶ୍ୟ ସିଏ ସମ୍ପୂର୍ଣ୍ଣ ନିଆରା। ତେବେ ଏହି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ପ୍ରସାରଣ ହେଉଥିବା ଭକ୍ତ ଅନୁଭୂତି ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ। ସେଇ ମଧ୍ୟାହ୍ନ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଜଣେ ଅନନ୍ୟ ଭକ୍ତ। ଓଡ଼ିଶା ବଙ୍ଗାଲ ଯାତାୟାତ ଲାଗି ରହିଛି ଏବଂ ତାଙ୍କର ଭକ୍ତିଭାବ ମହାପ୍ରଭୁଙ୍କ ପ୍ରତି କ'ଣ ଅଛି, କେମିତି ଅଛି, କାହିଁକି ହେଇଛି, ନିଶ୍ଚିତ ଭାବରେ ତାଙ୍କ ଅନୁଭୂତିକୁ ଆମେ ଶ୍ରବଣ କରିବା। ସ୍ୱାଗତ କରିବା, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ସାର୍ ନମସ୍କାର, ଜୟ ଜଗନ୍ନାଥ। ଆପଣ ନାଁ କହିବେ, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ। ମୁଁ ସୌଭିକ ସିଂହ ରାୟ, ମୁଁ ଦୁର୍ଗାପୁର ୱେଷ୍ଟ ବେଙ୍ଗଲରେ ଆସିଛି। ଏବେ ମୁଁ ଆଉ ମୋ ସ୍ତ୍ରୀ ଖାଲି ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ଓକେସନ୍ ପାଇଁ ଆମେ ଖାଲି ତାହାର ଦର୍ଶନ ମାତ୍ର ଆମେ ଏଠି ଆସିଛି ଏବଂ ଯାହା ଅନୁଷ୍ଠାନ, ଯାହା ବ୍ୟବସ୍ଥା, ସେ ବ୍ୟବସ୍ଥାରେ ଆମେ ବହୁତ ଭଲରେ ତାହାର ଦର୍ଶନ ହେଇଗଲା ଏବଂ ଦର୍ଶନ ଯେମିତି ହେଇଛି, ମୋତେ ଲାଗୁଛି ବହୁତ ଭାଗ୍ୟବାନଙ୍କୁ ଏମିତି ସମୟ ମିଳିବ ଯେ ଏତେ ସୁନ୍ଦର ଦର୍ଶନ ଆମ ହେଇଗଲା।
ଦାଦା, ଆଗରେ ଆସ। ହଁ, আপনার নামটা কি বলে?
ସୌଭିକ ସିଂହ ରାୟ।
ସ୍ୱାଭାବିକ?
ସୌଭିକ।
सौभिक, सौभिक सिंह रॉय। आप तो बेसिकली बंगाली हो ना? उड़िया इतने अच्छे बोल रहे हो आप, कैसे क्या?
ମୁଁ ଗତ 16 ବର୍ଷ ଠାରୁ ମୁଁ ଓଡ଼ିଶାରେ ଅଛି ଅଲରେଡ଼ି।
ଆରେ, 16 ବର୍ଷ ଓଡ଼ିଶାରେ ରହି, ଲୋକ 36 ବର୍ଷ ରହିକି ବି ଓଡ଼ିଆ କହିପାରୁନାହାନ୍ତି। ଦାଦା ଆମର 16 ବର୍ଷ ଓଡ଼ିଆରେ ରହିକି ସେ ପୁରା ଓଡ଼ିଆ ହେଇଗଲେଣି। ଇଏ ଓଡ଼ିଆ ଯୋଉ ଓଡ଼ିଶାର ଆମର ଖାଇବା ପିଇବା, ପାଣି ପବନ କେମିତି ଲାଗୁଛି ଟିକେ କୁହନ୍ତୁ ଆଗ।
ବହୁତ ଭଲ, ବହୁତ ଭଲ। ମୋର ତ କେବେ ବି ମୋତେ ଲାଗୁନି କି ମୁଁ ମାନେ ବଙ୍ଗାଲ ବାହାରେ ଅଛି। और ଓଡ଼ିଶା ଭିତରୁ ଓଡ଼ିଶା, ୱେଷ୍ଟର୍ଣ୍ଣ ଓଡ଼ିଶା, ଇଷ୍ଟର୍ଣ୍ଣ ଓଡ଼ିଶା ସମସ୍ତ ସେ ମ୍ୟାକ୍ସିମମ୍ ଡିଷ୍ଟ୍ରିକ୍ଟରେ ଆମେ ଅଲରେଡ଼ି କାମ କରିସାରିଛି। ମୁଁ actually by profession civil engineer। ସେଥିପାଇଁ ସମସ୍ତ ଡିଷ୍ଟ୍ରିକ୍ଟରେ କିଛି ନା କିଛି କାମ ପାଇଁ ମୁଁ ଏଠି ଡେପୁଟେସନରେ ଆସିଛି ଏବଂ ବହୁତ ବର୍ଷ ହେଇଗଲା ମୁଁ ଓଡ଼ିଶାରେ ରହିଛି। আর ଏବେ ଓଡ଼ିଶା ମୋର ନିଜ ଦେଶ ଭଳିଆ। ମ୍ୟାକ୍ସିମମ୍ ଟାଇମ୍ ତ ମୁଁ ଓଡ଼ିଶାରେ ହିଁ ସର୍ଭ କରୁଛି আর ଓଡ଼ିଶା ପାଇଁ ସମସ୍ତ ବ୍ୟବସ୍ଥା ମୋର ଏଠି। ସେଥିପାଇଁ ମୁଁ ଓଡ଼ିଶା ଯେମିତି ବେଙ୍ଗଲ ମୋର ଆପନ, ସେମିତି ଓଡ଼ିଶା ଆଉ ଆପନ ମୋର। ସେଥିପାଇଁ
ବହୁତ ବଢିଆ କଥା। ବେଙ୍ଗଲ ବି ଯେମିତି ମୋର ଆପଣାର, ଓଡ଼ିଶା ମଧ୍ୟ ସେମିତି ମୋର ଆପଣାର। ତେବେ କ'ଣ ଆମର ଅନୁଭୂତି ଟିକେ ନବା, କେମିତି କ'ଣ ଅନୁଭବ କରିଛନ୍ତି, ନାଇଁ କି? କାରଣ ଜଗନ୍ନାଥ ପ୍ରେମୀ, ମହାପ୍ରଭୁଙ୍କ ଦର୍ଶନ କରିସାରିଲେଣି ଆପଣ?
ହଁ, କରିସାରିଛି।
କେମିତି ଲାଗିଲେ ମହାପ୍ରଭୁ, କେମିତି କ'ଣ, କେତେବେଳେ ଦର୍ଶନ କଲେ କୁହନ୍ତୁ?
ମହାପ୍ରଭୁ ତ କିଛି ବର୍ଣ୍ଣନା କେବେ ବି ହବନି। ସେ ଯାହା ହଉ, ସେ ତ ଆମ ମହାପ୍ରଭୁ, ତାର ତ କିଛି ବର୍ଣ୍ଣନା ନାହିଁ। ତଥାପି ଆମେ ବହୁତ ଭଲ, ମାନେ ମୋର ଭଲ ଫିଲିଂ ସେଟା ଅଛି ଯେ ଆମ ପ୍ରଶାସନ, ଆଡମିନିଷ୍ଟ୍ରେଟିଭ ଆରେଞ୍ଜମେଣ୍ଟ ଏତେ ଭଲ, ଏତେ ଯେ ଲକ୍ଷ ଲକ୍ଷ ମନୁଷ୍ୟ ଏଠି ଆସିଛି, ତାର ପରେ ବି ଏତେ ସୁନ୍ଦର ବ୍ୟବସ୍ଥା, ତାର ଭିତରୁ ଏତେ ସୁନ୍ଦର ଭାବେ ଦର୍ଶନ ହେଉଛି। ସେଥିପାଇଁ ଆମେ ସମସ୍ତ ଆଡମିନିଷ୍ଟ୍ରେସନ ପାଖକୁ ଆମେ ମାନେ ନିଜର ଭଲ ଇଏ ଜଣାଉଛି ଏବଂ ଆମେ କୃତାର୍ଥ ତା ପ୍ରତି।
ମହାପ୍ରଭୁ ବି ତ ଏତେ ଭଲ ନା, ଯାହାର ମହାପ୍ରଭୁ ଭଲ ଆଉ ସବୁ କିଛି ଭଲ କାହିଁ ନ ହବ?
ନିହାତି, ନିହାତି, ନିଶ୍ଚିତ।
ଆଚ୍ଛା, ଜଗନ୍ନାଥ ଜି ଯୋଉ ଆପଣ ଦର୍ଶନ କରୁଛନ୍ତି ଜଗନ୍ନାଥଙ୍କ, ମହାପ୍ରଭୁଙ୍କୁ, ଏ ଯେ ଜଗନ୍ନାଥଙ୍କୁ ଆପଣ କେମିତି କିଛି ଅନୁଭବ କରିଛନ୍ତି କି ହଁ, ଇଏ ଜଗନ୍ନାଥ ବାସ୍ତବରେ ସାରା ଜଗତର ନାଥ, ଏମିତି କିଛି ତାଙ୍କ ପାଖରେ ଅଛି ଯେ ତାଙ୍କ ବିନା ଏ ସଂସାର କିଛି ନୁହଁ, ଏମିତି କିଛି ଅନୁଭବ କରିଛନ୍ତି?
ମୁଁ ଏତେ ତ ଜିନିଷ ମାନେ ମୁଁ ନିମିତ୍ତ ମାତ୍ର, ମୁଁ ଏତେ ତ କିଛି କହିପାରିବିନି। ହଁ, ନିହାତି ମୋ ସ୍ତ୍ରୀ ଗୋଟେ ଫିଲିଙ୍ଗସ୍ ଅଛି ଯେ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ନିଜେ ଚାହିଁବେ କି ଏମାନଙ୍କୁ ଆମେ ଦର୍ଶନ ଦେବା, ସେଇ ଟାଇମ୍ରେ ହିଁ ହେଇପାରିବ। ତା ଛଡ଼ା ଆପଣ ଯେତେ ପ୍ରଚେଷ୍ଟା କଲେ ବି ଆପଣ ଏଠି ପହଞ୍ଚି ପାରିବେ ନାହିଁ। ଆଉ ଆମ ସବୁବେଳେ ଏଇଟା ଫିଲିଙ୍ଗସ୍ ରହିଛି, ମାନେ ଆମ ଏ ପର୍ଯ୍ୟନ୍ତ ଯେ 16-17 ବର୍ଷ ମୁଁ ଓଡ଼ିଶାରେ ଅଛି, ସବୁବେଳେ ବାହାରେ ଅଲଗା ଷ୍ଟେଟ୍ରେ ବି ଯାଇଛି, ସଦାବେଳେ କିଛି ନା କିଛି ବିଷୟରେ ଆମେ ରିଟର୍ନ ହେଇକି ଓଡ଼ିଶାରେ ଆସିଛୁ। ତ ସେତେବେଳେ ଆମ ଫିଲିଂ ସେ ଜଗନ୍ନାଥ ମହାପ୍ରଭୁଙ୍କୁ ବହୁତ ହାତ ମୋ ମୁଣ୍ଡ ଉପରେ ଅଛି, ସେଥିପାଇଁ ଆମେ ସବୁଥର ଏଠି ଦର୍ଶନ ପାଇଁ ଆମେ ଆସିପାରୁଛୁ। ନା ତ ନିହାତି ସମ୍ଭବ ନାହିଁ, ତାର ପାରମିସନ ଛାଡ଼ିକି କିଛି ସମ୍ଭବ ନାହିଁ ଆଜ୍ଞା।
ଆପଣ ବହୁତ ରାଜ୍ୟ ଯାଇଛନ୍ତି, ଏ ଷ୍ଟେଟ୍, ଅଲଗା ଷ୍ଟେଟ୍ ଏସବୁ ବୁଲିଛନ୍ତି। ଏମିତି କିଛି ଫେସ୍ କରିଛନ୍ତି ଆପଣ ଯାହାଫଳରେ କି ସେଠି କେବଳ ମହାପ୍ରଭୁ ହିଁ ସାହାରା, ତାଙ୍କ ବ୍ୟତୀତ ଆଉ କିଛି କେହି ନାହାନ୍ତି, ଏମିତି କିଛି ଆପଣ ରିଅଲାଇଜ୍ କରିଛନ୍ତି?
ହଁ, ନିହାତି। ଆମ ଜଗନ୍ନାଥ ମହାପ୍ରଭୁ ଶ୍ରୀକୃଷ୍ଣର ଗୋଟେ ରୂପ, ଆଉ ଶ୍ରୀକୃଷ୍ଣ ଆମ ପୁରା ସ୍ରଷ୍ଟା। ତ ଏଇଟା ତ ନର୍ମାଲ ଜିନିଷ, ଯୋଉଠି ବି ଯାଇବେ ଆମ ଜଗନ୍ନାଥ ପ୍ରଭୁଙ୍କର କିଛି ମାୟା ସବୁଥର ରହୁଛି, ଆର୍ ଆମେ ସେଟା ଫିଲିଂ କରେ ସବୁବେଳେ।
ଆପଣ କେବେ ସୁବିଧା ଅସୁବିଧା ଭଲ ମନ୍ଦରେ ମହାପ୍ରଭୁଙ୍କୁ ଡାକିଛନ୍ତି, କୃଷ୍ଣ ଭଗବାନଙ୍କୁ ଡାକିଛନ୍ତି ବା ଜଗନ୍ନାଥ ଭଗବାନଙ୍କୁ ଡାକିଛନ୍ତି, ସେ ଶୁଣିଛନ୍ତି, ସେମିତି କିଛି ମନେ ଅଛି ଆପଣ କହିପାରିବେ?
ହଁ, ଏମିତି ବହୁତ ବହୁତ ଥରେ ହେଇଛି, ବହୁତ ଥରେ ହେଇଛି। ଧରନ୍ତୁ ଆମ ମାନେ ସେଟା ମେନସନ୍ କରିବା ନୁହେଁ, ଏମିତି ବି କିଛି ଅଛି ଯେଟା ମୋର ଇଚ୍ଛା ଥିଲା, ମୋ ସ୍ତ୍ରୀ ଆମେ ଜଗନ୍ନାଥ ପ୍ରଭୁ ଦର୍ଶନରେ ଆସିଛି, ଆସିକି ଆମେ ସେଟା ଚାହିଁକି ଯାଇଛି ଆଉ ସେଟା ପୂର୍ଣ୍ଣ ହେଇଛି। ଏବେ ଏମିତି ବହୁତ ଇନଷ୍ଟାନ୍ସେସ୍ ଅଛି ଆମ ପାଖକୁ।
କାହିଁ ଖାଲିରେ ବସିଛନ୍ତି, ତାଳି ମାରୁନାହାନ୍ତି? ଇଚ୍ଛା ଅଛି ଦି ଜଣଙ୍କର, ଦର୍ଶନ କରିଛନ୍ତି, ପୂର୍ଣ୍ଣ ବି ହେଇଛି, ଆଉ କ'ଣ ଆଉ ଓପନ କରିବା କିଛି ଦରକାର ନାହିଁ ନିଶ୍ଚିତ ଭାବରେ। ଆଉ ଏତିକି ତ କହିସାରିଲେଣି, ଆଉ କ'ଣ କହିଥାନ୍ତେ? ବହୁତ କିଛି କହି ନ କହି ବହୁତ କିଛି କହିସାରିଲେଣି ଦାଦା, ବହୁତ ଧନ୍ୟବାଦ। ଦାଦା, ଏଇ ଯେଉଁ ଆମର ଜୟ ଜଗନ୍ନାଥ ଟିଭି, ये बेसिकली उड़िया भाषा में तो चल रहा है। वो आपका नाम सुनने से, दादा बोलने से मेरा हिंदी निकल जाता है, कोई बात नहीं, उड़िया में ही ମାନେ ଆମେ ଓଡ଼ିଆରେ ହିଁ କଥା ହେବା। ତେଣୁ ଆମର ଇଏ ଜୟ ଜଗନ୍ନାଥ ଟିଭି ସମଗ୍ର ଓଡ଼ିଶାବାସୀ ତ ଦେଖୁଛନ୍ତି, ଆପଣ କେମିତି କ'ଣ କେତେବେଳେ ଦେଖନ୍ତି, ଜାଣିଛନ୍ତି ଏ ବିଷୟରେ?
ହଁ, ନିହାତି। ଆମେ ଯେତିକି ଧରନ୍ତୁ ଆମେ ତ ଓଡ଼ିଆ ସବୁ ଜାଣିଛି, ଆମ ଘର ଭିତରୁ ଯେମିତି ଯେ ସମସ୍ତ ଚ୍ୟାନେଲ୍ ଅଛି, ଆଉ ଜୟ ଜଗନ୍ନାଥ ଚ୍ୟାନେଲ୍ ଆମେ ମାନେ ଭଲ, ଆମେ ସବୁବେଳେ ତାକୁ ଦେଖୁଛି କିଛି କିଛି। ହଁ। ଆଉ କିଛି କିଛି ଏମିତି ଅନୁଷ୍ଠାନ ଅଛି ବା ଯେମିତି ଧରନ୍ତୁ ଏ ରଥଯାତ୍ରା ପାଇଁ ଯେ ତାହାର ବ୍ୟବସ୍ଥା ସେ ଯେ କଭର କରୁଛନ୍ତି, ସେ ସମସ୍ତ ମାନେ ଯେ ମନୁଷ୍ୟ ଧରନ୍ତୁ ଏଠି ଆସିପାରିବନି, କିଛି ଅସୁବିଧା ଅଛି, କଷ୍ଟ ଅଛି, କମ୍ ସେ କମ୍ ଜୟ ଜଗନ୍ନାଥ ଟିଭି ଅନୁସାରେ ସେମାନେ ଘରେ ବସିକି ସେଇ ଦର୍ଶନଟା ନେଇପାରିବେ। ଏବଂ ସେଥିପାଇଁ ମୁଁ ତ ନିହାତି ସେଟା କୃତାର୍ଥ ଆପଣ ପାଇଁ ଆପଣ।
ଆପଣ ମତେ କ'ଣ କୃତାର୍ଥ କହୁଛନ୍ତି? ଧନ୍ୟ ହେଇଗଲି ମୁଁ ଆପଣଙ୍କ ପାଖରେ ଠିଆ ହେଇକି, ଧନ୍ୟ ନିଶ୍ଚିତ ଭାବରେ ଓଡ଼ିଶାବାସୀ। ଅଣ ଓଡ଼ିଆ ହେଲେ ବି, ଯାହା ବି ହେଲେ ବଙ୍ଗାଳୀ, ମାନେ ମଦର ଟଙ୍ଗ ତ ବଙ୍ଗାଳୀ ନା, ଲେକିନ ବଙ୍ଗାଳୀ ହେଲେ ମଧ୍ୟ ତାଙ୍କର ଓଡ଼ିଶା ଭାଷା, ଓଡ଼ିଆ ଠାକୁର, ସାରା ଜଗତର ଠାକୁର, ଓଡ଼ିଆର କୂଳଦେବତା, ତାଙ୍କ ପ୍ରତି କେତେ ଶ୍ରଦ୍ଧା, କେତେ ଭକ୍ତି, କେତେ ନମସ୍ୟ ଭାବ ଆପଣମାନେ ଦେଖୁଛନ୍ତି। ନିଶ୍ଚିତ ଭାବରେ ଗର୍ବ କରିବା କଥା। ଆପଣଙ୍କୁ ପ୍ରାଉଡ ଅଫ୍ you, ଆପଣ ଏତେ ସୁନ୍ଦର ଭାବରେ ମହାପ୍ରଭୁଙ୍କ କଥାକୁ ବର୍ଣ୍ଣନା କଲେ। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ। ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଆମେ ଏଇଠି କହିବା ଜଗନ୍ନାଥ ମହାପ୍ରଭୁଙ୍କୁ ଏଇ ଯେ ରଥଯାତ୍ରା, ଆମେ ସବୁକୁ ଅନୁରୋଧ କରିବେ, ଯେମାନେ ଚାହିଁବ ଏଠି ଆସିକି କମ୍ ସେ କମ୍ ବୁଧବାର ପର୍ଯ୍ୟନ୍ତ ରଥ ଏଠି ରହିବ, ଆସିକି ଦର୍ଶନ କରି ଯାଆନ୍ତୁ, ମହାପ୍ରଭୁଙ୍କର ମାନେ ଯେ ଆଶୀର୍ବାଦ ସେଟା ନେଉନ୍ତୁ। ଆଉ ଯେମାନେ ବହୁତ ଅସୁବିଧା ଅଛି, ଆସିପାରିବେନି, ସେମାନେ ଜୟ ଜଗନ୍ନାଥ ଟିଭି ଅବଶ୍ୟ ଦେଖନ୍ତୁ, ତାହେଲେ ଆପଣ ସେଠି ବି ଦର୍ଶନ ହେଇପାରିବେ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ହେଉ, ଆଗକୁ ଆଗକୁ ଏମିତି ସବୁଆଡ଼େ ବୁଲୁଥାନ୍ତୁ, କିନ୍ତୁ ପୁରୀରେ ଆପଣଙ୍କର ଅଧିକ ସମୟ କଟୁ, କାରଣ ଆପଣଙ୍କୁ ଭଲ ଲାଗୁଛି। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଅଣ ଓଡ଼ିଆ ଭକ୍ତ ଅଛନ୍ତି। ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି ଆପଣଙ୍କୁ ସ୍ୱାଗତ। नाम बताएंगे, कहाँ से आए?
अर्पिता सिंहा रॉय मेरा नाम है। मैं बंगाली हूँ, बंगाल से बिलोंग्स करती हूँ। लेकिन सबसे बड़ी बात है कि बंगाल में हूँ या उड़ीसा में हूँ, वो समझ में नहीं आता, because दोनों मेरे लिए एक ही है। Because मेरा आधा घर बंगाल में है, आधा उड़ीसा में है। मैं हर महीना 15 दिन उड़ीसा और 15 दिन बंगाल में रहती हूँ। तो सबसे बड़ी बात, आज जो मतलब जगन्नाथ की जी की दर्शन होने वाले थे मेरा, वो मतलब अचानक से प्लान हो गया, कोई प्लान नहीं था। समझ नहीं पा रही थी कि आ सकूंगी कि नहीं, क्योंकि इतना भीड़ है, देख रही थी मैं टीवी में, डर भी रही थी कि पहुंच पाएंगे कि नहीं। लेकिन अचानक से लगा नहीं, चलो हो ही जाएगा, मतलब कोशिश करने में हार किसी पे, तो आ गई मैं। और सबसे बड़ी बात कि दर्शन भी बहुत अच्छे से हुआ।
मुझे इतना अच्छा लगा कि ये बोलने के बाद तो है नहीं, मतलब फील ये अलग सा फीलिंग्स है जो बातों में मैं बोल नहीं पाऊंगी। और सबसे बढ़िया बात है कि ये मेरा फर्स्ट टाइम है रथ यात्रा के टाइम पुरी, लेकिन पुरी फर्स्ट टाइम नहीं है, बहुत बार पुरी आ चुकी हूँ, बहुत बार मंदिर में मतलब जा भी चुकी हूँ, पूजा भी दी हूँ, बहुत बार हो गया, लेकिन रथ यात्रा में ये फर्स्ट टाइम है मेरा पुरी। और मतलब बोलने वाला कुछ है ही नहीं कि इतना मतलब खुशी है भीतर कि मैं आगे कुछ नहीं बोल पाऊंगी, कि इतना ही मैं बोलूंगी, आप लोग अगर कोशिश करें तो हो जाएगा। ऐसा नहीं कि भीड़ देख के डरिएगा मत कि आ नहीं पाएंगे, बिल्कुल आइए, जहाँ से मन चाहे आप आइए और आके आप ये देखेंगे कि बिल्कुल आपके लिए पूरा रास्ता खाली है, आप आराम से आ सकते हैं। ये सब मतलब भगवान का लीला ही समझिए और मतलब क्या बोले, इतना ही।
क्या बोले, बहुत कुछ बोले हैं। फर्स्ट पॉइंट, भीड़ देख के घबराना नहीं, आने के बाद ही भीड़ खत्म हो जाती है, राइट?
राइट।
और एक और बढ़िया बात इन्होंने बोले, मेरी एक पांव कोलकाता में, एक पांव उड़ीसा में।
सही बात, एकदम घर है, दोनों ही घर है मेरा, तो उड़ीसा कोलकाता, बंगाल उड़ीसा बोल के कुछ नहीं है मेरे लिए, दोनों ही मेरा घर है।
उड़ीसा कोलकाता दोनों में मेरा घर है, ये भी बड़ी अच्छी बात है। अच्छा, एक चीज आप बताएंगे मैम, नाम है अर्पिता।
हाँ, अर्पिता।
ये जो आप अर्पण हुए हो किसको? महाप्रभु जी को समर्पण हो गए ना, इसीलिए अर्पण कर दिए।
हाँ, सही बात, वो भी आप बोल सकते हैं थोड़ा बहुत, क्योंकि बाद में जब समझे कि मतलब कि पुरी आने के बाद इतना अच्छा लगेगा, इतना खींचेगा भगवान, तो मतलब आ ही जाते हैं, हर साल में 2-3 बार आ जाते हैं, ऐसा हो जाता है। किसी किसी को तो एक बार भी नसीब नहीं होता है, लेकिन भगवान इतना कृपा किया है मेरे ऊपर कि मैं एक्चुअली साल में 2-3 बार तो आ ही जाती हूँ। कभी मतलब कोई भी मौका मिले तो मतलब उसको जाने नहीं देती हूँ, मैं आ ही जाती हूँ।
मौका को हाथ से निकलने नहीं देते हो आप।
बिल्कुल नहीं, बिल्कुल नहीं। जैसे भी हो, मतलब पहले पहले लगता था कि इतना भीड़ है, इतना दूर चलना पड़ता है बाबा, मतलब न्यूज़ में और भी न्यूज़ है जहाँ पर दिखाते हैं, जैसे लाइव दिखाते हैं, ड्रोन कुछ फुटेज दिखाते हैं, तो तब लगता है बाबा इतना भीड़ है, कैसे जाएंगे, पहुँच पाएंगे कि नहीं, लेकिन आके ऐसा नहीं लगा, इसलिए मैं आप लोगों को बोल रही हूँ कि आ जाइए, आपके लिए रास्ता खाली है।
अच्छा, जगन्नाथ जी को आप कुछ महसूस किए हो कभी?
बहुत बार, बहुत बार। ये मतलब जो ये होता है ना, जो मतलब एक अटैचमेंट बोलता है, वो आप ना बोल नहीं पाएंगे किसी को, लेकिन अगर आपकी फीलिंग्स भीतर से होगा ना तो आप खुद महसूस कर सकते हैं। जैसे मेरा हुआ है ऐसा, मेरे साथ कुछ इंस्टेंसेस भी ऐसा हुआ है जो वैसे मतलब मेरा बोलना वो ठीक नहीं रहेगा, लेकिन है बहुत ज़्यादा चीज़, इसके लिए भी मैं बहुत बार आती चली जाती हूँ। मतलब नहीं, मेरे लिए भगवान इतना कुछ किया है तो मैं क्यों नहीं इतना थोड़ा थोड़ा दूर जाके मैं उसके दर्शन करूँ, ये मेरे भीतर आ गया है।
ये कब से ऐसे आया हुआ है?
हो गया 7-8 साल से हो गया।
7-8 साल से। उस टाइम जो 7-8 साल से, तो आप ऐसे अकेले में मन होता आ जाता है या आप दोनों ही आ जाते हैं?
नहीं, दोनों। मेरा बेटा है, मेरा बेटा अभी 18+ है, तो वो भी आ जाता है, लेकिन उसका मतलब एग्जाम चल रहा है सामने, वो आ नहीं पाया। उसका भी वही यहीं पर वो है घर में, लेकिन मन इधर ही है। वो बार बार वीडियो कॉल करके मेरे को वो ये बोल रहा है कि माँ ये दिखाओ, मतलब इतना एडिक्टेड है इस प्लेस से। हम लोग एक्चुअली 6 साल, पिछले 6 साल तक कटक में रिसाइडेड थे, तो अभी न्यूली मैं शिफ्ट हुई हूँ, मेरा हस्बैंड बाय सर्विस लाइफ के लिए यहीं पर रिसाइडेड है, इसीलिए मेरा दोनों ही घर है। मैं हर महीने
आपका बेटा 18+ है। हाँ, इनका बेटा 18+ है। मैंने तो पहले ही देखने से सोचा है कि अभी 2 साल 3 साल होगा शायद शादी हुआ होगा। चलो ये गॉड ब्लेसिंग। हाँ।
हाँ, सही बात। और हर चीज मेरा बेटा पढ़ाई में भी अच्छा है, लेकिन वो भी मेरा भगवान के लिए, मतलब उड़ीसा में ही उसका पढ़ाई सब कुछ।
उड़ीसा में पढ़ाई, वाह, वाह, ये उड़िया बन गए। ये उड़ीसा का खाना पखाल कभी खाते हो नहीं खाते?
हाँ, खा चुके हैं ऑलरेडी, सब कुछ टेस्ट कर चुके हैं ऑलरेडी, सब कुछ टेस्ट कर चुके हैं ऑलरेडी, सब कुछ टेस्ट कर, इसलिए मैं बोली कि मतलब उड़ीसा मेरे लिए होम टाउन ही है, मतलब ये नहीं है। और मैं बाकी को भी बोलना चाहती हूँ, वैसे भी तो बंगाल का बहुत सारा आदमी है, बहुत सारा लोग हैं, जो हम लोग अब सुबह गाड़ी लेके आ रहे थे तो मिनिमम हम लोग के साथ 20 गाड़ियाँ एक साथ दौड़ रहा था रोड पे, सभी आ रहे थे कहाँ पुरी। जैसे सैटरडे हो गया आज, कल संडे, तो ये दोनों दिन कुछ ना हो तो भगवान का दर्शन हो जाए, बस बस इतना करके हम लोग निकल चुके थे। तो यही बहुत है मेरे लिए कि मतलब आ तो सभी रहे हैं, लेकिन जो डर रहा है कि जाएंगे कैसे और दर्शन कैसे होगा, तो यहाँ पर बहुत अच्छा सब मतलब सिस्टम बनाया गया है बाई एडमिनिस्ट्रेटर, तो वो एडमिनिस्ट्रेशन मतलब सही में हम लोगों के लिए ही बनाया है, जो मतलब उड़ीसा गवर्नमेंट ने हम लोगों के लिए किया है वो शायद ही कोई स्टेट कर पाएगा। सही बात।
बहुत सुंदर से आपने बताए हैं। तो मेरा एक रिक्वेस्ट रहेगा, आप अगर कोई छोटा मोटा हो, कोई ऐसा कुछ जानकारियाँ हो जो सारे भक्तजनों हमारे आपको देख रहे हैं, तो ऐसा कुछ आपने महसूस किए हो जो बता सकते हो, अगर बताने वाले हो। ऐसा तो भक्त आप भगवान उनके बीच में जो है उसे तो कोई मतलब एक्सप्लेन तो कर ही नहीं पाएगा। फिर भी अगर जो भी बताने वाला हो, आपका कोई अनुभूति है या आप कुछ रियलाइज किए हो या कुछ फीलिंग्स हो बताने वाला है तो आप बता सकते हैं।
देखिए, बताने वाला तो बहुत कुछ हुआ, मतलब है तो इंस्टेंसेस बहुत ज़्यादा, लेकिन मैं मतलब कुछ मैटर नहीं बोलूँगी, मतलब एक सिंपल चीज़ बोलूँगी। जैसे पिछले साल हम लोग आए थे फरवरी, नहीं नहीं सॉरी सॉरी, इसी साल पे this year हम लोग आए थे फरवरी 4 को, 5th Feb को हम लोग मंदिर गए, दर्शन किए भगवान की। तो दर्शन करने के बाद हम लोग पूजा पूजा दिए, दे के जब आ रहे थे तो कोई हमें वहाँ पर जो हम लोग का मतलब होता है ना पुरोहित बोलते हैं हम बंगाली में, नौना, तो वो हम लोगों को कुछ बोला कि भगवान के पैर छू के आप जो मांगोगे वो आपको मिलेगा और वो मतलब कंप्लीट होगा और आपको आना पड़ेगा। तब मतलब आप आके बोलेंगे कि हाँ भगवान जी मेरा वो हो गया है। तो मेरा इतना ही बोलना था कि दिया हुआ तो भगवान का सब कुछ है मेरे पास, वैसे नॉर्मली ज़्यादा कुछ चाहिए नहीं, तो फिर भी ठीक है, चलिए आप बोल दिए तो देखेंगे। तो मतलब टचवुड भगवान का आशीर्वाद से सही बात, ये फरवरी, मार्च, अप्रैल और ये मई, जून, 4 महीना, 4 महीने में मेरा एक बड़ा काम हो गया जो मतलब कोई एक्सपेक्टेशन ही नहीं था मेरा, पूरा आउट ऑफ एक्सपेक्टेशन था। तो तब मुझे लगा कि कोई बोला था मुझे मंदिर में खड़ा होके कि आपका मतलब होगा, तो मैं फिर वापस आज मतलब इसलिए आई कि नहीं भीड़ होगा, फिर भी मुझे जाना है, मतलब कहीं पर वहाँ पर जितना 2 किलोमीटर वॉकिंग भी चलना है फिर भी जाना है, बस मतलब जाके मुझे वहाँ पर खड़ा होना है कि मैं आई हूँ, बस ये बोल के।
कि यहाँ पे जगन्नाथ जी का मंत्र मिल चुका है आपको। हाँ,
वैसे भी नॉर्मली तो हम लोग आते चुके हैं, मतलब आते रहते हैं, फिर भी मतलब ये वाला इंस्टेंस जो 4 महीने में है।
बेटा भी देख रहा है, क्या बोलोगे उसको?
पढ़ाई करने के लिए मैं अभी बोलूँगी कि 2-3 महीने रुक जा, फिर एग्जाम कंप्लीट होने में फिर लेके आऊँगी तुझे भी।
अच्छा, क्या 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 पढ़ाई चल रहा है उसका?
अभी एचएस चल रहा है, एचएस का एग्जाम आएगा नेक्स्ट ईयर, तो अभी एग्जाम देगा वो, एग्जाम के लिए प्रिपेयर।
बहुत अच्छी बात है, अच्छी सी पढ़ाई करे, उसका भी लाइफ ऐसा बने कि उसकी पहचान से आपकी पहचान बने।
सबसे बड़ी बात उसका भी अटेम्प्ट यही है, मुझे बड़ा होके उड़ीसा रिसाइड होना है। मतलब उड़ीसा हम लोगों को इतना टच कर लिया कि उड़ीसा रिसाइड होना है ना, ठीक है चलो वही सही।
चलो, बहुत बहुत धन्यवाद। जय जगन्नाथ टीवी परिवार की ओर से एक पुस्तक आपको। धन्यवाद। जय जगन्नाथ।
ଜୟ ଜଗନ୍ନାଥ।
ତେବେ ଭକ୍ତଙ୍କର ନେଉଥିଲେ ଅନୁଭୂତି, ମହାପ୍ରଭୁଙ୍କ ପ୍ରତି ସମର୍ପଣ ଭାବ। ତେବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ହଁ, ସିଧା, ହଁ, ନା କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ କବିତା ସାହୁ, ମୁଁ ଆସିଛି ନିଆଳିରୁ। ମୋ ଘର ଚନ୍ଦନପୁର, ନିଆଳିରେ ମୋର ମ୍ୟାରେଜ୍ ହେଇଛି। ଠାକୁରଙ୍କ ଅନୁଭୂତି କହିଲେ ନ ସରେ, ଏତେ ଅନୁଭୂତି ଅଛି ଯେ କହିବା ପାଇଁ ବି ସୁଯୋଗ ମିଳିଲେ ସରିବନି। କାଲି ଆମେ ରିସେଣ୍ଟଲି ନିଆଳିରୁ ଆସୁଛୁ, ତ ବାଟରେ ଗାଡ଼ି ଖରାପ ହେଇଗଲା। ପ୍ରଭୁ ପ୍ରଭୁ, କେମିତି ଆମେ ଦର୍ଶନ କରିବାକୁ ଆପଣଙ୍କ ପାଖକୁ ଯାଉଛୁ, ଆପଣ ଆମ ଗାଡ଼ିଟା ଅଚାନକ ଖରାପ କରିଦେଲେ, ଆମେ ଏତେ ବାଟ କେମିତି ଯିବୁ ପ୍ରଭୁ? ତ 15 ମିନିଟ୍ ଖଣ୍ଡେ ଛିଡ଼ା ହେଇଛୁ, ହଠାତ୍ ଗୋଟେ ମେକାନିକ୍ ଆସିକି ପହଞ୍ଚିଗଲେ। ତ ସାଙ୍ଗେ ସାଙ୍ଗେ ସେ ଗାଡ଼ି ତିଆରି କରିଦେଲେ। ଆମେ ଗାଡ଼ି ଫେଣେ ଗାଡ଼ି ଷ୍ଟାର୍ଟ କରି ଆସିଲୁ। ଆସିକି ରାତିରେ ଆସିକି ପହଞ୍ଚିଲୁ ଘରେ। ଆମ ଘରେ ଆସିକି ପହଞ୍ଚିକି ଯେତେବେଳେ ଘରେ ଆସିଛୁ, ସକାଳୁ ଭାବିଲୁ ଆମେ ରାତି 4ଟାରୁ ଉଠିକି ଠାକୁର ପ୍ରଭୁ ତମକୁ ଦର୍ଶନ କରିବାକୁ ଯିବୁ। ରାତି 4ଟାରେ ଆଉ ଆସିପାରିଲୁନି, ଏତେ ମାନେ କଷ୍ଟ, ଏତେ ବାଧା ଲାଗିଲା, ଆଉ ଆସିପାରିଲୁ। ସକାଳୁ ଫେଣ ଗାଧେଇ ପାଧେଇକି ଜଲ୍ଦି ଆସୁ। ଏତେ ସକାଳୁ ଏତେ ସୁନ୍ଦର ଦର୍ଶନ ମହାପ୍ରଭୁଙ୍କର କଲୁ, ମାନେ ସେ ଅନୁଭୂତି ନ କହିଲେ ନ ସରେ। ମୁଁ ବି ଯେତେବେଳେ ମ୍ୟାରେଜ୍ କଲି, ମୁଁ ସବୁବେଳେ ଠାକୁରଙ୍କୁ କୁହେ, ପ୍ରଭୁ ମୋତେ ପୁରୀରେ ହିଁ ମ୍ୟାରେଜ୍ କରିବ, ମୁଁ ଯେମିତି ସବୁବେଳେ ତମକୁ କିଛି ନା ମାସକୁ ଥରେ ଦୁଇଥର ଆସିକି ଦର୍ଶନ କରିପାରୁଥିବି। କିନ୍ତୁ ନିଆଳିରେ ମ୍ୟାରେଜ୍ ହେଲା, ଟିକେ ମନ ଦୁଃଖ ଲାଗିଲା, ଟିକେ ମନ ଦୁଃଖ ଲାଗିଲା। ତ ସେ ମୋ ହଜବେଣ୍ଡ ଯିଏ, ସେ ସବୁବେଳେ କୁହନ୍ତି ଯେ ମୁଁ ପୁରୀରେ ମ୍ୟାରେଜ୍ କରିବି ବୋଲିକା। ତ ତାଙ୍କ ଠାକୁରକୁ ସବୁବେଳେ, କାଳିଆ ଠାକୁର ମୋତେ ଯେମିତି ପୁରୀରେ ମ୍ୟାରେଜ୍ କରିବ, ମୁଁ ଯେମିତି ତମ ପାଖକୁ ଦର୍ଶନ କରିବାକୁ ଯିବି। ତ ତାଙ୍କ ଇଚ୍ଛା ପୂରଣ ହେଲା। ସିଏ ବି ସବୁବେଳେ ଆସନ୍ତି, ତାଙ୍କ ଶ୍ୱଶୁର ଘରକୁ ଆସିକି ଠାକୁରଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି ଆଉ ବୁଲିକି ଯାଆନ୍ତି।
ମହାପ୍ରଭୁ ତାଙ୍କ ଇଚ୍ଛା ପୂରଣ କଲେ, ମୋ ଇଚ୍ଛା ଥିଲା ପୁରୀରେ ରହିବାକୁ। ବେଶୀ ଦୂରରେ ନାହାନ୍ତି ଆପଣ। ପୁରୀରୁ ନିଆଳି କେତେ ବାଟ? ଏ ବର୍ଡର ସେ ସିଧା ସେପଟେ ଆସିଲେ ଏପଟେ ହାଜର ଆପଣ। ହଁ, ଏଇଆ ଚନ୍ଦନପୁର ଝିଅ ନିଆଳିର ବୋହୂ, ଏଇଆ ଅସୁବିଧା କ'ଣ ଅଛି? ଆପଣ ବୋଧେ ହୁଏ ଚନ୍ଦନପୁର ଝିଅ ହେଇକି ଯେତିକି ଦେଖିପାରୁନଥିଲେ ମହାପ୍ରଭୁଙ୍କୁ, ବୋଧେ ନିଆଳି ବୋହୂ ହେଇକି ବେଶୀ ଦେଖ।
ନିଶ୍ଚିନ୍ତ ନିଶ୍ଚିନ୍ତ, ସେଇଟା ସତ କଥା। କାରଣ ସିଏ ବହୁତ ବଡ଼ ଭକ୍ତ, ମୋ ହଜବେଣ୍ଡ ଯିଏ ବହୁତ ବଡ଼ ଭକ୍ତ। ସିଏ ମାନେ ସବୁବେଳେ ମାସକୁ ଯେମିତି ହେଲେ ସେକେଣ୍ଡ ସଟରଡେ ଆମର ଛୁଟି ଅଛି, ସେ ଯେମିତି ହେଲେ ଆସିବେ, ମହାପ୍ରଭୁଙ୍କୁ ଦର୍ଶନ କରିକି ଯିବେ। ଆଉ ତାଙ୍କ ସହିତ ମୁଁ ବି ନିଶ୍ଚିନ୍ତ ଆସିବି, ଆସିକି ଦର୍ଶନ କରିକି ଯିବି କାଳିଆ ଠାକୁରଙ୍କୁ।
ଆଚ୍ଛା, ଇଏ ମହାପ୍ରଭୁଙ୍କର ଏଇ ଦର୍ଶନ ଭାବ ପ୍ରତି ସେକେଣ୍ଡ ସଟରଡେରେ ଏମିତି କେତେ ଦିନ ହେଲାଣି?
ହଁ, ପ୍ରାୟ 6 ବର୍ଷ ମ୍ୟାରେଜ ହେଇଗଲାଣି। ତ ସେଥିପାଇଁ 6 ବର୍ଷ ପ୍ରାୟ ସବୁ ମାସରେ ଆସିବୁ, ଦର୍ଶନ କରିକି ଯାଉ।
ପ୍ରାୟତଃ 6 ବର୍ଷ ହେଇଗଲାଣି। ଆଚ୍ଛା, ହଜବେଣ୍ଡଙ୍କ କଥା ତ ଆମେ ବୁଝିବା, ସେ କ'ଣ କେମିତି ତାଙ୍କର କ'ଣ କାହିଁ କେମିତି ମନୋଭାବ ହେଲା। ଆପଣ କାହିଁ କେମିତି ମହାପ୍ରଭୁଙ୍କ ପ୍ରତି କି ପ୍ରକାର ଭାବ ରହିଲା ଆଉ କ'ଣ ଅନୁଭବ ଏମିତି କଲେ ଯାହାଫଳରେ କି ଆପଣ ଭାବୁଥିଲେ ନାଇଁ ମୁଁ ପୁରୀ ବାହାରେ ବିବାହ କରିବିନି, ଏମିତି ସବୁ କ'ଣ କିଛି ଅନୁଭୂତି କୁହନ୍ତୁ।
ନା, ମୁଁ ପୁରୀରେ, କାରଣ ମହାପ୍ରଭୁଙ୍କୁ ମୁଁ ବେଶୀ ଭଲ ପାଏ, ତ ମୁଁ ଚାହୁଁଥିଲି ପୁରୀରେ ମ୍ୟାରେଜ କଲେ ଯେମିତି ହେଲେ ମାସକୁ ଗୋଟେ ଥର ଆସିବି, ଦର୍ଶନ କରିକି ଯିବି।
ଆପଣ ମାସକୁ ଗୋଟେ ଥର ଭାବୁଥିଲେ ତ 2 ଥର ହେଇଯାଉଛି, ଇଏ ଗୋଟେ ବଢ଼ିଆ କଥା ହେଲା। ଆପଣ ମହାପ୍ରଭୁଙ୍କୁ କେମିତି ଅନୁଭବ କରିଛନ୍ତି ଯେ ନାଇଁ ମହାପ୍ରଭୁ ହିଁ ସବୁଠୁରୁ ମାନେ ଇଷ୍ଟ, ସବୁର ମୂଳ, କେମିତି କ'ଣ ଭାବ ଆପଣ କିଛି ପାଇଛନ୍ତି?
ହଁ, ଭାବ ତ ବହୁତ ପ୍ରକାର ଭାବ ଅଛି, ଅନୁଭୂତି ଅଛି। ଯେମିତିକି କାଲି ଆସୁଥିଲୁ, ଗାଡ଼ି ଖରାପ ହେଇଗଲା। ଆଉ ଅନୁଭୂତି ମଝିରେ ମୋ ହଜବେଣ୍ଡଙ୍କ ଦେହ ଥରେ, ମୋ ମ୍ୟାରେଜ ପରେ ହଜବେଣ୍ଡଙ୍କ ଦେହ ବହୁତ ସିରିୟସ୍ ଖରାପ ଥିଲା। ତ ସେଥିପାଇଁ ମୁଁ ମହାପ୍ରଭୁଙ୍କୁ ବହୁତ ଡାକିଛି, ପ୍ରଭୁ ମୋ ହଜବେଣ୍ଡଙ୍କ ଦେହ ଭଲ କର। ମ୍ୟାରେଜ ବର୍ଷେ ବି ହେଇନଥିଲା, ବର୍ଷେ ବି ହେଇନଥିଲା, ତାଙ୍କ ଦେହ ଖରାପ ହେଲା, ଟ୍ୟୁମର୍ ହେଇଯାଇଥିଲା। ତ ମୋତେ ବହୁତ କଷ୍ଟ ହେଲା। ପ୍ରଭୁଙ୍କୁ, କାଳିଆ ଠାକୁରଙ୍କୁ ବହୁତ ଡାକିଛି, ପ୍ରଭୁ ତାଙ୍କ ଦେହ ଭଲ କରିଦିଅ, ତମ ପାଖକୁ ଆମେ ନିଶ୍ଚିନ୍ତ ଦୌଡ଼ି ଦୌଡ଼ିକି ଯିବୁ। ଆଉ ପ୍ରଭୁ ବି ବହୁତ ଶୁଣିଛନ୍ତି। ପ୍ରାୟ 15 ଦିନ ଖଣ୍ଡେ ମେଡ଼ିକାଲରେ ରହିଲୁ, ତାପରେ ଠାକୁର ବହୁତ ଶୁଣିଲେ, ତାଙ୍କ ଦେହ ଭଲ ହେଇଗଲା। ଆଉ ତାପରେ ତ ଠାକୁରଙ୍କ ଏମିତି ବହୁତ କିଛି ଯେଉଁ ଯାହା ବି ପ୍ରୋବ୍ଲେମ୍ ହଉ, ପ୍ରଭୁ କାଳିଆ ଠାକୁର ଟିକେ ପ୍ରୋବ୍ଲେମଟା ସଲ୍ଭ କର, ପ୍ରଭୁ ସାଙ୍ଗେ ସାଙ୍ଗେ ଶୁଣିଲା ଭଳିଆ ସବୁ ପ୍ରୋବ୍ଲେମ୍ ସଲ୍ଭ କରିଦେବେ।
ମାନେ ଆପଣଙ୍କର ଏ ଦୃଢ଼ ଅନୁଭୂତି, ଯଦି ଭକ୍ତି ଭାବରେ ସମର୍ପଣ ହେଇଯିବା ମହାପ୍ରଭୁ ନିଶ୍ଚିତ ଶୁଣିବେ।
ନିଶ୍ଚିନ୍ତ ନିଶ୍ଚିନ୍ତ। ମୁଁ ବି ଜୟ ଜଗନ୍ନାଥ ଟିଭି ଦେଖେ, ବହୁତ ଲୋକ ଅନୁଭୂତି କୁହନ୍ତି। ମୁଁ ବି ପ୍ରଭୁ କାଳିଆ ଠାକୁର ପ୍ରଭୁ ଭାବେ, ମୁଁ କହି ମୋତେ ବି ଟିକେ ସୁଯୋଗ ମିଳନ୍ତାନି, ମୁଁ ବି ମୋ ଅନୁଭୂତି କିଛି କୁହନ୍ତି। ଦେଖନ୍ତୁ, ଆଜି ଏମିତି ଠାକୁର ମୋତେ ମାନେ କୃପା କରିଛନ୍ତି, ଠାକୁର ବି ନିଜେ ବି ଡାକିକି କହିଲେ, ମୁଁ କେବେ ଭାବିନଥିଲି। ମୁଁ ବି ଜୟ ଜଗନ୍ନାଥ ଟିଭିରେ କହିବି, ମୋ ଅନୁଭୂତି କହିବି। ଠାକୁର ଏତେ କୃପା କରିଛନ୍ତି ମୋ ଉପରେ, ମୁଁ ବି ଆଜି ସେ ଅନୁଭୂତି ବି କହିପାରିଲି, ଠାକୁରଙ୍କ ଅନୁଭୂତି ବି କିଛି କହିପାରିଲି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖନ୍ତି। ବହୁତ ଲୋକ ତାଙ୍କର ସବୁ କୁହନ୍ତି। ମୋତେ ବି ଲାଗେ, ମୋତେ ବି ଦିନେ ଏମିତି ସୁଯୋଗ ମିଳନ୍ତାନି, ମୁଁ ବି କୁହନ୍ତି ଜୟ ଜଗନ୍ନାଥ ଟିଭିରେ ମୋର ଯାହା ବି ପ୍ରୋବ୍ଲେମ୍ ମୁଁ ବି ସବୁ କୁହନ୍ତି, ଲୋକ ବି ମାନେ ଦେଖନ୍ତି। କିନ୍ତୁ ଆଜି ବି ବହୁତ କୃପା କରିଛନ୍ତି କାଳିଆ ଠାକୁର, ଆଜି ବି ସେ ସୁଯୋଗ ବି ମୋତେ ଦେଇଦେଲେ।
ଆଜି ଆପଣଙ୍କୁ ସୁଯୋଗ ଦେଇଦେଲେ। ଆମେ ବି ଭକ୍ତ, ଭଲ ଭଲ ଭକ୍ତ ପାଇଲେ ଆମକୁ ବି ବଡ଼ ଆନନ୍ଦ ଲାଗେ, ଯାହାର ଭକ୍ତିଭାବ ରହିଛି ମହାପ୍ରଭୁଙ୍କ ପ୍ରତି ସମର୍ପିତ। ତେଣୁ ଆପଣ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ କ'ଣ ଆପଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି କୁହନ୍ତୁ।
ନିଶ୍ଚିନ୍ତ ଭାବେ ଯଦି ଠାକୁରଙ୍କ ଡୋରି ଲାଗିବ, ଠାକୁରଙ୍କ ପ୍ରତି ଆପଣଙ୍କର ଭକ୍ତି ଥିବ, ଆପଣ ଯେତେ ଦୂରରେ ଥିଲେ ବି ଆପଣ ଆସିକି ନିଶ୍ଚିନ୍ତ ଠାକୁରଙ୍କୁ ଦର୍ଶନ କରିକି ଯିବେ। ସେ କାଳିଆ ଠାକୁର କେବେ ବି ଆପଣଙ୍କୁ ଧୋକା ଦେବେନି। ଆଉ ଯେତେ ଦୂରରେ ଯୋଉଠି ଥାଆନ୍ତୁ, ଠାକୁର ପୁରା ଆସିକି ଆପଣଙ୍କୁ ପୁରା ଦର୍ଶନ ଦେବା କଥା ଦେବେ। ଆଉ ଯୋଉ ବାଟିକେ ହଉ, ଆପଣ ଆସିକି ଠାକୁରଙ୍କୁ ଦର୍ଶନ କରିଦେଇକି ଯିବେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର ଭାବରେ ଆପଣମାନେ ଶୁଣୁଥିଲେ। ଆପଣଙ୍କର ଯଦି ମନ ଥିବ, ମହାପ୍ରଭୁ କେମିତି ନା କେମିତି ଆପଣଙ୍କୁ ଡାକି ଆଣିବେ। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ମୋର ଢେଙ୍କାନାଳ କାମାକ୍ଷାନଗର ମୁଁ ଆସିଛି।
କୋଉଠୁ?
ଢେଙ୍କାନାଳ କାମାକ୍ଷାନଗର।
ଢେଙ୍କାନାଳ କାମାକ୍ଷାନଗର। ନାଁ କ'ଣ?
ମଧୁସୂଦନ ବିଶ୍ୱାଳ।
ମଧୁସୂଦନ ବିଶ୍ୱାଳ, MSB, ବଢିଆ ନାଁଟିଏ ମଧୁସୂଦନ। ହଁ, ବୈଷ୍ଣବ ମାନଙ୍କର କୋଠ ସମ୍ପତ୍ତି। ହେ ମଧୁସୂଦନମ ଜୟ ମଧୁସୂଦନମ, ଇଏ କୋଠ ସମ୍ପତ୍ତି ଗୌଡ଼ୀୟ ବୈଷ୍ଣବ ମାନଙ୍କର। ଗୌଡ଼ୀୟ ବୈଷ୍ଣବ ସବୁ ବୈଷ୍ଣବ ନା, ମାନେ ଏ କୀର୍ତ୍ତନ ଆଗ ହବ। ତେବେ ଆମେ ସେ କୀର୍ତ୍ତନ ତ ଭାଇଙ୍କ ପାଖରେ ଦେଖୁଛେ। କ'ଣ କେମିତି ରହିଛି ମହାପ୍ରଭୁଙ୍କ ପ୍ରତି ଭାବଧାରା, କ'ଣ ଏମିତି ଅନୁଭବ କରିଛନ୍ତି ଆପଣ, ଭକ୍ତମାନେ ଚାହିଁଛନ୍ତି?
ମୁଁ ଆର୍ମିରେ ଥିଲି, ବର୍ତ୍ତମାନ ରିଟାୟାର୍ଡ଼ ହେଇକି ଆସିଛି। ମୁଁ ଅଲ୍ ଇଣ୍ଡିଆ ସବୁଆଡ଼େ ଅଧିକାଂଶ ଯୁଆଡ଼େ ଯାଏ ସବୁ ମନ୍ଦିର ଫନ୍ଦିର ବୁଲିକି ଆସେ। ହେଲେ ଯେତେ ସବୁ ମନ୍ଦିର ବୁଲିଛି, ଜଗନ୍ନାଥ ମନ୍ଦିରକୁ ଆସି ଦେଖି ଯେଉଁ ଅନୁଭୂତିଟା ଆଉ କେଉଁଠି ମୋତେ ଏତେ କମ୍ଫର୍ଟେବୁଲ୍ ଲାଗିନି।
ଏମିତି ନୁହଁ ଆପଣ ଓଡ଼ିଆ ବୋଲି କହୁଛନ୍ତି ନା ସତରେ?
ଓଡ଼ିଆ ବୋଲି ନୁହଁ, ମୁଁ ଦେଖିଛି ସବୁ ଜାଗାରେ ଦେଖିଛି, ବୈଷ୍ଣବୀ ଦେଖିଛି, ଦେଖି ଅଲ୍ ମାନେ ନର୍ଥରୁ ସାଉଥ ଇଷ୍ଟ ସବୁଆଡ଼େ ବୁଲିଛି।
କ'ଣ ତା ଭିତରେ ଆମର ଜଗନ୍ନାଥ ମନ୍ଦିର ଆଉ ବାହାର ମନ୍ଦିର ଏସବୁ ଦେଖିବା ଭିତରେ ଆପଣ ସେପାରେଟେଡ୍ କ'ଣ ଅନୁଭବ କଲେ?
ମୋତେ ସତରେ ଲାଗେ ଯେ ଜଗତର ନାଥ ହେଉଛନ୍ତି ହିଁ ଜଗନ୍ନାଥ। ବାକି ଯେତେ ସବୁ ଠାକୁରଙ୍କୁ ଦେଖିଛି, ଯେତିକି ମାନେ ନିଜ ଆପଣ ଲାଗେନି, ଜଗନ୍ନାଥଙ୍କୁ ଦେଖିଲେ ଏତିକି ଲାଗେ। ମୋର ଏମିତି ଗୋଟେ ଅନୁଭୂତି ଅଛି ଯେ ମୋର ଥରେ ଗୋଟେ ମନି ପର୍ସଟା ହଜିଯାଇଥିଲା, ଏତେ ଟଙ୍କା 5-7 ହଜାର ଭଳିଆ ଥିଲା, ଜଷ୍ଟ 2008 ବେଳକୁ। 5,000 ଟଙ୍କା ବହୁତ ଭାଲ୍ୟୁଏବୁଲ୍ ଥିଲା ସେତେବେଳେ। ତା ସହିତ ମୋର କାର୍ଡ଼, ମୋର ଗୋଟେ ଆର୍ମି କାର୍ଡ଼ ଗୋଟେ ଥିଲା, ପ୍ୟାନ୍ କାର୍ଡ଼, ଭୋଟର କାର୍ଡ଼ ସବୁ ତା ଭିତରେ ଥିଲା। ମୁଁ ଏଇ ମନ୍ଦିରକୁ ଆସୁଥିଲି, ବାଟ ଗୋଟେ ଜାଗାରେ ମିସ୍ ହେଇଗଲା, ଏଇଟା ହଜିଗଲା। ଆସିଲା ବେଳେ ବାଟରେ ପୁଣି ମୁଁ ଦେଖିଲି ଯେ ମନି ପର୍ସଟା ମୋ ପାଖରେ ନାହିଁ, ମୋ ପାଖରେ କିଛି ପଇସା ନାହିଁ। ତାପରେ ମୁଁ ତାକୁ କ'ଣ କରିବି, ମୁଁ କହିଲି ଜଗନ୍ନାଥ କ'ଣ ମୋତେ ଏମିତି ଯାଉଛି ଆପଣଙ୍କ ପାଖକୁ, ମୋତେ ଏତେ ହଇରାଣ କଲେ, ଏହା କହିକି ବାଟ ଓହ୍ଲେଇକି ଆସିଲି। ଓହ୍ଲେଇ ଫୋନ୍ କଲା ପରେ ଜଣେ ଭାଇ ବାବୁ ଫୋନ୍ କଲି, ଆରେ ମୁଁ ଏ ଦୋକାନ ପାଖରେ ମୋର ଛାଡ଼ି ଯାଇଥିଲି, ସେ ଯାଇକି ବସିଥିଲି ସେଠି, କାଳେ ଥିବ କି କ'ଣ ଟିକେ ପଚାରିଦେବୁ।
ଫୋନ୍ ସେତେବେଳେ ଏଇ 7-8 ବର୍ଷ ତଳ ଘଟଣା ନା? ଫୋନ୍ ସେତେବେଳେ କ'ଣ ମୋବାଇଲ ବ୍ୟବହାର ଚାଲିଥିଲା ନା?
ଥିଲା ନୋକିଆ 1600।
ସେତେବେଳେ ଛୋଟିଆ ଛୋଟିଆ ସବୁ।
ମୁଁ ଯୋଉଠି ବସିଥିଲି ସେଇଠି ଯାଇକି ମୋ ଭାଇ ଜଣେ ଯାଇକି ପଚାରିଲେ ଯେ ଏମିତି ଜଣଙ୍କର ମନି ପର୍ସଟେ ଅଛି କି, ପାଇଛନ୍ତି? ସେ କହିଲା ହଁ ଭାଇ ପାଇଛି, ତାଙ୍କୁ ଡାକିକି ଆଣ, ଆମେ ଯାଇ ଦେବୁ। ତାପରେ ମୁଁ ଆସିଲି, ତାପରେ ତାଙ୍କୁ ଦେଖିଲି ମନି ପର୍ସ ଯେତିକି ଟଙ୍କା ଥିଲା ଯାହା ଥିଲା ସବୁ ଥିଲା। ତାଙ୍କୁ ଖୁସିରେ ଏଠୁ ଟଙ୍କା 500 ଭଳିଆ ଦେଲି, ସେ ନେଲେନି, କହିଲେ ନାଇଁ ଆପଣ ନିଅନ୍ତୁ। ସେଇଦିନଠୁ ମୁଁ ଜଗନ୍ନାଥଙ୍କୁ ଯେତିକି ଭଲ ପାଉଥିଲି ଆହୁରି ଅଧିକ ଭଲ ପାଇଲି।
ପୁରା ବଢ଼ିଆ କଥା ଶୁଣିବାକୁ ମିଳିଲା। ଆଉ କ'ଣ, ଆମର ଫୌଜି ଭାଇ ସବୁଆଡ଼େ ବୁଲିଛନ୍ତି, କିନ୍ତୁ ଜଗନ୍ନାଥଙ୍କ ପାଖକୁ ଆସିଲେ ତାଙ୍କର ଭାବ ଏମିତି ହେଇଯାଏ ବାସ୍ତବରେ। ସେ କଥା ସତ କଥା, ଆମେ ଏଇଠି ବସିକି ସିନା କହୁଛେ, କିନ୍ତୁ ପ୍ରକୃତ ଯିଏ ଚାରିଆଡ଼େ ବୁଲିଛନ୍ତି ଆପଣ ତାଙ୍କୁ ପଚାରିଲେ ସେ ମଧ୍ୟ ସେୟା କହିବେ। ସେ ଆଖିକି ଚାହିଁଦେଲା ପରେ ଏମିତି ଆଖି ତ କୋଉଠି ନାହିଁ, ଏମିତି ମହାପ୍ରସାଦ ତ କୋଉଠି ନାହିଁ, ଆଉ ଏଠି କେହି ଭୋକରେ ଯାଆନ୍ତିନି। ଆଚ୍ଛା ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଯେ ମୋର ଏଇଆ ବାର୍ତ୍ତା ଯେ ପ୍ରକୃତରେ ସଦାବେଳେ ଯଦି ଯେକୌଣସି ସୁଖ ଦୁଃଖ ସଦାବେଳେ ଭଗବାନଙ୍କୁ ମନେ ପକାଅ। ଦୁଃଖ ପଡ଼ିଲେ ମନେ ପକାଇବା ସେଇଆ ନୁହଁ, ସୁଖରେ ମନେ ପକାଅ। ହିନ୍ଦୀରେ ଗୋଟେ ଶ୍ଲୋକ ନାହିଁ ଯେ ଦୁଃଖ ମେ ସୁମରଣ କୋଇ, ସୁଖ ମେ ସୁମରଣ
सुख में कोई सबको सुमरन करे, दुख में सब कोई सुमरन करे, सुख में ना करे कोई।
ତେଣୁ ମୁଁ ସଦାବେଳେ ଜଗନ୍ନାଥଙ୍କୁ ଡାକୁଥାଏ, ସବୁଦିନ ସକାଳେ ସନ୍ଧ୍ୟାରେ ଡାକେ, ଆଉ ମାସରେ ଥରେ ଖଣ୍ଡେ ଆସେ। ଜଗନ୍ନାଥ ରଥଯାତ୍ରା ମୁଁ ଆସିପାରିଲିନି, ମୁଁ କହିଲି ଦେଖିବା ଭଗବାନ ଏବେ କେବେ ଡାକୁଛନ୍ତି, ଆଜି ଆସିଛି, ଦିନେ ଦିନ ରହିବି, ଜଗନ୍ନାଥଙ୍କୁ ଦେଖିକି ଯିବି।
ବହୁତ ବଢିଆ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସଦାବେଳେ ଦେଖେ, ଫେସବୁକ୍ରେ ବି ଅଛି, ଲାଇକ୍ କରିଛି, ଟିଭିରେ ଦେଖେ, ଟିଭି ନ ପାଇଲେ ୟୁଟ୍ୟୁବରେ ବି ଦେଖେ। ମୋତେ ଜଗନ୍ନାଥ ଟିଭିରେ ଆମେ ଜଗନ୍ନାଥ ଠାକୁରଙ୍କୁ ତ ଜାଣିଥିଲେ, ହେଲେ ତାଙ୍କର ରୀତି ରିବାଜ କେଉଁ ଦିନ କ'ଣ, କେତେବେଳେ କ'ଣ ହୁଏ, କେମିତି ହୁଏ, ସେଇଟା ଜାଣିପାରୁନି। ଦେଖିଲା ପରେ ସବୁ ଜାଣିପାରିଲେ ଯେ କେମିତି କ'ଣ ହୁଏ, କେତେବେଳେ କ'ଣ ହୁଏ, କେଉଁ ତିଥିରେ କ'ଣ ହୁଏ, କେଉଁ ଦିନ କ'ଣ ହୁଏ, ସକାଳେ କ'ଣ ହୁଏ, ସନ୍ଧ୍ୟାରେ କ'ଣ ହୁଏ। ଏଇଟା ଜଗନ୍ନାଥ ଟିଭି ଚ୍ୟାନେଲକୁ ମୋର ନମିତା ଅଗ୍ରୱାଲ ମ୍ୟାଡ଼ାମ ଏବଂ ସୀତାରାମ ଅଗ୍ରୱାଲ ବହୁତ ବହୁତ ଧନ୍ୟବାଦ। ଏଇ କାର୍ଯ୍ୟକ୍ରମଟା ବହୁତ ଭଲ। ଭଗବାନ ତାଙ୍କୁ ସଦାବେଳେ ଏମିତି ଶକ୍ତି ଆଉ ଦିଅନ୍ତୁ ଯେ ସେ ଚ୍ୟାନେଲଟା ସଦାବେଳେ ଚାଲିଥାଉ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମଧ୍ୟ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ?
नमस्कार, नमस्कार सर, मैं इटावा यूपी से आया हुआ है, 1600 किलोमीटर से बाई रोड। तो मैं परिवार के साथ आया हूँ सारे लोग, और बहुत अच्छा लगा हुआ है मुझे।
यूपी से आए हो? ଆଜି କ'ଣ ଭାଗ୍ୟ ଆମର, ଯାହା ହଉ ଆଜି ମାନେ ଓଡ଼ିଆ ଭକ୍ତଙ୍କ ଅପେକ୍ଷା ଅଣ ଓଡ଼ିଆ ଭକ୍ତଙ୍କର ମଧ୍ୟ ଆଜି ଭିଡ଼ ଛୁଟିଛି। ଆଉ ଜୟ ଜଗନ୍ନାଥ ଟିଭିରେ ମଧ୍ୟ ସାକ୍ଷାତ କରିବାକୁ ସିଏ ମଧ୍ୟ ଅପେକ୍ଷା ବି କରିକି ରହିଛନ୍ତି। ବହୁତ ଭାଗ୍ୟର କଥା ଆମର। ଆଚ୍ଛା, आप नाम क्या बताएं?
सुमित जी है मेरा नाम, सुमित जी आए हैं।
सुमित
जी कश्यप।
बोलिए, आगे बोलिए, पूरे नाम बोलिए ना।
सुमित कश्यप जी है।
सुमित कश्यप, यानी कि आपके कश्यप गोत्र ही है। अच्छा, यूपी में कौन सी जगह?
यूपी इटावा से आया हूँ मैं।
इटावा, मणिपुर इटावा। हाँ, बढ़िया जगह इटावा। अच्छा, हाउ बड़ा दमदार एरिया है इटावा।
जी, बहुत अच्छा है, मुलायम सिंह का है जी। और ये मुलायम सिंह का काफ़ी बहुत अच्छा लगा मुझे, पहली बार मैं आया हूँ, काफ़ी अच्छा है। मैं यूपी से बनारस, मिर्ज़ापुर और जे कोलकाता जाऊँगा और गंगा सागर जाऊँगा। जे यहाँ पर हो गया है दर्शन। हाँ, बहुत अच्छा लगा, काफ़ी अच्छा। अब दोबारा भगवान बुलाएंगे, आएंगे फिर भी जी।
अच्छा, आप इससे पहले महाप्रभु जी को दर्शन के लिए कब आए थे?
हम सर निकले थे, काफ़ी टाइम हो गया, 4 दिन पहले से निकला हुआ हूँ मैं जी।
इस बार आप अकेले आओ फैमिली के साथ या यारे दोस्त के साथ?
मैं पहली बार आया हूँ, मैं फैमिली के साथ आया हूँ, मैं बच्चों के साथ काफ़ी। हाँ जी।
कैसा लग रहा है?
बहुत अच्छा लग रहा है, सुंदर काफ़ी।
अच्छा, आप वहाँ पे ज्यादातर राम राम कहते हैं ना?
जी।
क्योंकि मेरा एक तजुर्बा है, वहाँ पे 10 आदमी अगर बैठे हुए हैं, हम लोग जाके पहुंच जाए, राम राम करे, तो वो 10 लोग ही राम राम कहेंगे।
जी, राम राम जी हमारे यहाँ बोला जाता है, यूपी में राम राम बोला जाता है।
अच्छा, कभी ऐसे आपने कुछ मुसीबत आई हुई है या कुछ अच्छे बुरे हो, तो उस टाइम भगवान को आपने अचानक बुलाए हैं, तो वो सुने हैं, ऐसे कुछ महसूस हुई है?
हाँ, भगवान को याद करते हैं जी। हाँ, ऐसा अच्छा हुआ, अच्छा लगा हुआ है, रास्ते में काफ़ी भगवान का नाम लेते हुए आए हैं, अच्छा लगा हुआ है।
नहीं, जैसे आप ऐसे कोई काम आपके आया हुआ था जो आप नहीं हो पा रहा, और वो राम जी को बुलाने से या किसी भी भगवान को बुलाने से आपको वो काम हुई है, उनके नाम लेने के बाद वो बिल्कुल एकदम सिंपली वो कंप्लीट हो गया, ऐसे कुछ महसूस किए?
हाँ, ऐसा होगा, कुछ लगा मेरा, हम जो उन्होंने सोचा था दिल में वो हो गया है, सच्चे दिल से अच्छा लगा मुझे काफ़ी। हाँ।
बहुत बहुत धन्यवाद। जय जगन्नाथ टीवी के परिवार के ओर से एक पुस्तक। धन्यवाद। जय जगन्नाथ।
जय जय श्री राम, जय श्री
ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ, ଆରେ ବାह,